ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ୪ଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି, ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ ମାଧ୍ୟମରେ ମୂଲ୍ୟାଙ୍କନ କରାଯିବ, ଯେଉଁଥିରେ ସେମାନଙ୍କର 1200 ମାର୍କର ମୂଲ୍ୟାଙ୍କନ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ବି ଦିଆଯାଇଛି। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗୋଟିଏ ଲେଖାଏଁ ଏଫ୍ଏ ଏବଂ ଏସ୍ଏ ଅନୁଷ୍ଠିତ ହେବ। ଜୁଲାଇ ମାସରେ ଏଫ୍ଏ 1 କରିବା ପାଇଁ ମଧ୍ୟ ସ୍ଥିର କରାଯାଇଛି, ଯେଉଁଥିରେ ବିଦ୍ୟାର୍ଥୀ 25 ମାର୍କ ଲେଖାଏଁ 6ଟି ବିଷୟରେ ପରୀକ୍ଷା ଦେବେ। ସେପ୍ଟେମ୍ବର ସୁଦ୍ଧା ଏସ୍ଏ 1 ଅନୁଷ୍ଠିତ ହେବ। ଏଥିରେ ପିଲାଙ୍କୁ 50 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର 25 ମାର୍କର ପର୍ଯ୍ୟବେକ୍ଷଣ କରିବେ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ 6 ମାସରେ 6ଟି ବିଷୟର 600 ମାର୍କର ମୂଲ୍ୟାଙ୍କନ କରାଯିବ। ଏବଂ ଅନୁରୂପ ଭାବେ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ବିଦ୍ୟାର୍ଥୀ ଏଫ୍ଏ 2 ଓ ଏସ୍ଏ 2 ପରୀକ୍ଷା ଦେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା 25 ମାର୍କର ମୂଲ୍ୟାଙ୍କନ କରିବେ। ଏବଂ ବିଦ୍ୟାର୍ଥୀଙ୍କ ପାଠପଢ଼ାର ନିୟମିତ ତଦାରଖ କରିବାକୁ ବର୍ଷକୁ ମୋଟ 4ଟି ସାମାଜିକ ଆବେଗିକ ବିକାଶର ମଧ୍ୟ ମୂଲ୍ୟାୟନ ହେବ। ଏହାକୁ ପର୍ଯ୍ୟବେକ୍ଷକ ଆଲୋଚନା ମାଧ୍ୟମରେ ଆକଳନ କରାଯାଇ ପିଲାଙ୍କ ସାମଗ୍ରିକ ପ୍ରଗତି ପତ୍ରରେ ଲିପିବଦ୍ଧ କରିବେ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ୪ଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି, ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ ମାଧ୍ୟମରେ ମୂଲ୍ୟାଙ୍କନ କରାଯିବ, ଯେଉଁଥିରେ ସେମାନଙ୍କର 1200 ମାର୍କର ମୂଲ୍ୟାଙ୍କନ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ବି ଦିଆଯାଇଛି। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗୋଟିଏ ଲେଖାଏଁ ଏଫ୍ଏ ଏବଂ ଏସ୍ଏ ଅନୁଷ୍ଠିତ ହେବ। ଜୁଲାଇ ମାସରେ ଏଫ୍ଏ 1 କରିବା ପାଇଁ ମଧ୍ୟ ସ୍ଥିର କରାଯାଇଛି, ଯେଉଁଥିରେ ବିଦ୍ୟାର୍ଥୀ 25 ମାର୍କ ଲେଖାଏଁ 6ଟି ବିଷୟରେ ପରୀକ୍ଷା ଦେବେ। ସେପ୍ଟେମ୍ବର ସୁଦ୍ଧା ଏସ୍ଏ 1 ଅନୁଷ୍ଠିତ ହେବ। ଏଥିରେ ପିଲାଙ୍କୁ 50 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର 25 ମାର୍କର ପର୍ଯ୍ୟବେକ୍ଷଣ କରିବେ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ 6 ମାସରେ 6ଟି ବିଷୟର 600 ମାର୍କର ମୂଲ୍ୟାଙ୍କନ କରାଯିବ। ଏବଂ ଅନୁରୂପ ଭାବେ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ବିଦ୍ୟାର୍ଥୀ ଏଫ୍ଏ 2 ଓ ଏସ୍ଏ 2 ପରୀକ୍ଷା ଦେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା 25 ମାର୍କର ମୂଲ୍ୟାଙ୍କନ କରିବେ। ଏବଂ ବିଦ୍ୟାର୍ଥୀଙ୍କ ପାଠପଢ଼ାର ନିୟମିତ ତଦାରଖ କରିବାକୁ ବର୍ଷକୁ ମୋଟ 4ଟି ସାମାଜିକ ଆବେଗିକ ବିକାଶର ମଧ୍ୟ ମୂଲ୍ୟାୟନ ହେବ। ଏହାକୁ ପର୍ଯ୍ୟବେକ୍ଷକ ଆଲୋଚନା ମାଧ୍ୟମରେ ଆକଳନ କରାଯାଇ ପିଲାଙ୍କ ସାମଗ୍ରିକ ପ୍ରଗତି ପତ୍ରରେ ଲିପିବଦ୍ଧ କରିବେ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ୪ଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି, ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ ମାଧ୍ୟମରେ ମୂଲ୍ୟାଙ୍କନ କରାଯିବ, ଯେଉଁଥିରେ ସେମାନଙ୍କର 1200 ମାର୍କର ମୂଲ୍ୟାଙ୍କନ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ବି ଦିଆଯାଇଛି। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗୋଟିଏ ଲେଖାଏଁ ଏଫ୍ଏ ଏବଂ ଏସ୍ଏ ଅନୁଷ୍ଠିତ ହେବ। ଜୁଲାଇ ମାସରେ ଏଫ୍ଏ 1 କରିବା ପାଇଁ ମଧ୍ୟ ସ୍ଥିର କରାଯାଇଛି, ଯେଉଁଥିରେ ବିଦ୍ୟାର୍ଥୀ 25 ମାର୍କ ଲେଖାଏଁ 6ଟି ବିଷୟରେ ପରୀକ୍ଷା ଦେବେ। ସେପ୍ଟେମ୍ବର ସୁଦ୍ଧା ଏସ୍ଏ 1 ଅନୁଷ୍ଠିତ ହେବ। ଏଥିରେ ପିଲାଙ୍କୁ 50 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର 25 ମାର୍କର ପର୍ଯ୍ୟବେକ୍ଷଣ କରିବେ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ 6 ମାସରେ 6ଟି ବିଷୟର 600 ମାର୍କର ମୂଲ୍ୟାଙ୍କନ କରାଯିବ। ଏବଂ ଅନୁରୂପ ଭାବେ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ବିଦ୍ୟାର୍ଥୀ ଏଫ୍ଏ 2 ଓ ଏସ୍ଏ 2 ପରୀକ୍ଷା ଦେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା 25 ମାର୍କର ମୂଲ୍ୟାଙ୍କନ କରିବେ। ଏବଂ ବିଦ୍ୟାର୍ଥୀଙ୍କ ପାଠପଢ଼ାର ନିୟମିତ ତଦାରଖ କରିବାକୁ ବର୍ଷକୁ ମୋଟ 4ଟି ସାମାଜିକ ଆବେଗିକ ବିକାଶର ମଧ୍ୟ ମୂଲ୍ୟାୟନ ହେବ। ଏହାକୁ ପର୍ଯ୍ୟବେକ୍ଷକ ଆଲୋଚନା ମାଧ୍ୟମରେ ଆକଳନ କରାଯାଇ ପିଲାଙ୍କ ସାମଗ୍ରିକ ପ୍ରଗତି ପତ୍ରରେ ଲିପିବଦ୍ଧ କରିବେ।